ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଆଜି ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆପଣ ତ ଦେଖୁଥିବେ, ବହୁତ ଦିନ ହେଲା ଆମ ବ୍ଲଗ୍ ଆସୁନଥିଲା। ତ ଫାଇନାଲି ଆଜି ଆମେ ଆସିଯାଇଛୁ ଗୋଟେ କ୍ୟାମ୍ପିଂରେ, କାରଣ ଏବେ ଜାଣିଛ କିଛି ଏଇ ପ୍ରକାର ଅଛି ଭିଉଟା, ଦେଖୁଛନ୍ତି ତ। ଆମ ସହିତ ଅଛି ଆମର ଚିନ୍ମୟ ଆଉ
ମୋର ମ୍ୟାଟ୍ଟା, ରୋଜା ମ୍ୟାଟ୍ଟା, ସେଟା ଆମ ଜେଜେମାକୁ ଦିଆହେଇଛି, ଘରେ ନାହିଁ। ତମ ବ୍ୟାଗ୍ଟା କାହିଁ?
କି ବ୍ୟାଗଟା? ସ୍ଲିପିଂ ବ୍ୟାଗ୍?
ଟେଣ୍ଟ ବ୍ୟାଗ୍ଟା।
ଟେଣ୍ଟ ବ୍ୟାଗଟା ଏଇଟା। ଆସିଗଲେ ହବ। ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଛି, କାରଣ ଦେଖନ୍ତୁ ଏଠି ଟେଣ୍ଟ ଆମେ ରେଡ଼ି କରିଥିଲୁ, ବଟ୍ କ'ଣ ହେଇଛି କହିଲେ ଆମ ପାଖରେ ରୋଡ଼ ନାହିଁ। ଯେଉଁ କ୍ୟାମ୍ପିଂ ଟେଣ୍ଟ ରୋଡ଼ ଥାଏ ସେଗୁଡ଼ା ନାହିଁ ଆମ ପାଖରେ। ତ କ'ଣ ହେଇଛି ନା, ୟା ପୂର୍ବରୁ ଆମେ ଯାଇଥିଲୁ ବୋଲବମ୍ ଯାଇଥିଲୁ, ତ ସାଙ୍ଗର ଅଜିତର ଆମେ ସ୍କର୍ପିଓ ଯାଇଥିଲୁ। ଭାଇ, ତା ସ୍କର୍ପିଓ ପଛଆଡ଼େ ଆମ ରୋଡ଼ ଗୁଡ଼ା ରହିଯାଇଛି। ଆଉ ମାନେ ଦେଖନ୍ତୁ, ଆମେ କେଉଁଝରରେ ଅଛୁ, 70 କିଲୋମିଟର ଡିଷ୍ଟାନ୍ସରେ ଅଛୁ ଆମ ଘରରୁ, ଆଉ ଅଜିତ ଯେଉଁଠି ଅଛି ସେ ଆମ ଘରୁ ସେଇଟା 25 କିଲୋମିଟର ଡିଷ୍ଟାନ୍ସ, ମାନେ ପ୍ରାୟ ଲଗଭଗ 100 କିଲୋମିଟର ଡିଷ୍ଟାନ୍ସରେ ଆମେ ଅଛୁ, ମାନେ ରୋଡ଼ ବାଲାଠୁ, ରୋଡ଼ ଯାହା ପାଖରେ ଅଛି। ତ ତାକୁ ମୁଁ ଏବେ ଫୋନ୍ କରିଥିଲି, ସେ ଏକ ତ ଆସିବ ଏଇଠିକି, ସେମାନେ ବି ଆସିବେ, କ୍ୟାମ୍ପିଂ ରହିବେ ଯଦି ରହିବେ, ଗାଡ଼ିରେ ଶୋଇଯିବେ, କିଛି ଟେନସନ୍ ନାହିଁ। ଯଦି ନ ଆସିଲେ ସେମାନଙ୍କୁ ମୁଁ କହିଲି କି ଏବେ ଟାଇମ୍ ହେଇଛି ପାଖାପାଖି 4ଟା ବାଜିକି, ହଁ 4:30 ହେଇଯାଇଛି, 5ଟା ଗୋଟେ ବସ୍ ଅଛି, 5ଟାର ବସ୍ରେ ସେମାନେ ଯଦି ରୋଡ଼ ପଠେଇଲେ ଏଇଠୁ ପ୍ରାୟ 14 କିଲୋମିଟର ଆମେ ଯିମୁ। ପୁଣି ଦୁଇ ଜଣ ଯାକ ତ ଯାଇହେବନି, ଚିନ୍ମୟ ଆମର ଯିବ, ସେ ଯାଇକି ଏଇଠୁ ଅଛି କ'ଣ ଜାଗା ନାଁଟା?
କଳିମାଟି।
କଳିମାଟି, କଳିମାଟିରୁ ରିସିଭ୍ କରିବ ସେ ରୋଡ଼ ଗୁଡ଼ା। ଭାଇ, ଛାତଟା ଆମେ ଆଣିଛୁ, ରୋଡ଼ ବାଲା ଛାତ କେମିତି ପଡ଼ିବ କେମିତି? ଫାଇନାଲି ବସ୍ରେ ଆସିଲା ଆମର ରୋଡ଼। ଏବେ କ୍ୟାମ୍ପ ସେଟ୍ କରିବୁ। ଏତେ ପବନ, ଆମର ଆଦତ ଅଛି ଭାଇ ରାତିରେ ଟେଣ୍ଟ ଲଗେଇବା, ଯେମିତି ହେଲେ ବି ହେଇଯାଉଛି, ମାନେ ଯୁଆଡ଼େ ହେଲେ ବି ହେଇଯାଉଛି।
ଯେତେ ଶୀଘ୍ର ଆସିଲେ ବି ଟେଣ୍ଟ ଲଗେଇଲା ବେଳକୁ ରାତି ଏବେ 7:14।
ରାତି ହେଇଯାଉଛି। ମାନେ ଭଗବାନ 7:14। ଭଗବାନ ଚାହୁଁଛନ୍ତି କି ତୁମେ ରାତିରେ ହିଁ ଟେଣ୍ଟ ଲଗାଅ। ଆଲିଆର ଆମେ ଆସିଲୁ, ଏଠି ବସିଲୁ, କେତେ ସୁନ୍ଦର ମାନେ କଥାବାର୍ତ୍ତା ହେଲୁ, ଟେଣ୍ଟ ତ ଲଗେଇବା। ଆଉ ଚିହ୍ନ ତ ମୋତେ କହିଲ ବୋଲି ଏବେ ଲଗେଇ ଯଦି ମୁଁ କ'ଣ କହୁଥିଲି, ସନ୍ଧ୍ୟା ଟିକେ ହଉ ଲଗେଇବା।
ତମେ କହିଲ ସନ୍ଧ୍ୟା ହଉ ଲଗେଇବା, ମୁଁ କହିଲି ନା ଲଗେଇ ଦିଅ, ତେଣି କାମ ସରିଯାଉ, ଆରାମସେ ବସିବା।
ଆଉ
ଟେଣ୍ଟ ଖୋଲିଲା ବେଳକୁ ରଡ୍ ନାହିଁ।
ବାଣ୍ଡ ଏଇଟା ମୁହଁ ଫଟେଇ ଦବ ତ। କମାଅ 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 କମାଅ, କୁଆଡ଼େ ଉଲ୍ଟା କମାଉଛନ୍ତି? ଦିଅ ମୋତେ ସେଟା ଏତିକି ରହିବ ଠିକ୍ ନା। ଆଉ ତ ବର୍ତ୍ତମାନ ଏବେ ଆମର ମ୍ୟାଗି ବନାଯିବ, ମ୍ୟାଗି ପରେ ଆମେ ଯାହା ଖାଇବା କଥା ଖାଇବା। ଆଉ
ମସଲା ପଡ଼ୁଛି।
ଆଜି ମ୍ୟାଗି ବନାଉଛି ଆମ ଚିନ୍ମୟ ବାବୁ। ଯାଉ, ଏତେ ସମୟ ପରେ, ଏତେ ସଂଘର୍ଷ ପରେ ଟେଣ୍ଟ ସେଟଅପ୍ ହେଲା। ଆଉ ଆମର ଫାଷ୍ଟ ଏବେ ହେବ ମ୍ୟାଗି। ମ୍ୟାଗି ହେଇସାରିଲା ପରେ ଆମେ ଖାଇବୁ ସ୍ୟାଣ୍ଡୱିଚ୍। ୟା ପୂର୍ବ ଥର ଆପଣମାନେ ଦେଖିଥିବେ ଆମର ଚିନ୍ମୟ କେତେ ବଢ଼ିଆ ସ୍ୟାଣ୍ଡୱିଚ୍ ବନେଇଥିଲେ। ଆଉ ଦୁଇଟା ସ୍ୟାଣ୍ଡୱିଚ୍ ଖାଇବ, ରାତି ପାଇଁ ପୁରା ପେଟ ଫୁଲ୍ ନା? ଗଥର ଭଳିଆ ହେବ ତ ନା ତାଠୁ ବେଟର୍?
ତାଠୁ ଆହୁରି ଏଥର ବେଟର୍ ହେବ।
ଆଚ୍ଛା, ଠିକ୍ ଅଛି ତାହେଲେ। ଆଉ ଏ ପୋକ ଯେଉଁ ଉଡ଼ୁଛନ୍ତି, ଗରମ ହେଇଯିବ ଜୋର। ଭାଇ, ମଜା ଆସିଯାଉଛି। କାଲି ସକାଳକୁ ବଢ଼ିଆ ଲାଗିବ ଭିଉଟା। ଏବେ ଆମର ରେଡ଼ି ହେଉଛି ଚିନ୍ମୟ ବାବୁଙ୍କ ଦ୍ୱାରା ସ୍ୟାଣ୍ଡୱିଚ୍। ତ ଏଇଟା ରହିଲା ଆମର ବ୍ରେଡ଼୍, ଏଇଟା ଆମର ଷ୍ଟଭ୍ ଅଛି। ତ ଏବେ ଆମର ଚିନ୍ମୟ ବାବୁ ସ୍ୟାଣ୍ଡୱିଚ୍ ରେଡ଼ି କରିବେ। ଆଉ ଗୋଟେ ଲାଇଟ୍ ଆମର ଚାର୍ଜ କମି ଆସିଲାଣି, ଦେଖିପାରୁଥିବେ। ଫାଷ୍ଟ ଗୋଟେ ଲାଇଟ୍ ଲଗେଇଥିଲୁ, ଦେନ୍ ଆଉ ଗୋଟେ ଲାଇଟ୍ ଲଗେଇଲୁ, ତ ଚାର୍ଜ ଟିକେ କମି ଆସିଛି। ତ ଭାଇ ଆଉ ଏଜ୍
ପାୱାର ବ୍ୟାଙ୍କଟା ଆଣିନି କି?
ଆଉ ସାଙ୍ଗମାନେ, ଏଇ ଜାଗାର ମହଲ ଯେମିତି ଅଛି, ମାନେ ଅଲଗା ପ୍ରକାର। ପୁରା ନଦୀ କୂଳରେ ଆମେ ଅଛୁ। ମୁଁ ତ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି। ଆଉ କାଲିର ସକାଳର ଭିଉଟା ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗିବ, ମାନେ ଭାଇ ମାଇଣ୍ଡ ବ୍ଲୋଇଂ। ଏବେ ମାନେ ଆମେ ପ୍ରାୟ ଚିନ୍ମୟ ଅଧଘଣ୍ଟା ପାଖାପାଖି କଥା ହେଲେ ନା ଆମେ?
ହଁ।
ଅଧଘଣ୍ଟା ନାହିଁ, ଘଣ୍ଟା ପାଖାପାଖି କଥା ହେଇଛନ୍ତି। ମାନେ ଘଣ୍ଟେ ପାଖାପାଖି କଥା ହେଲୁ ଭାଇ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଲେ, ଟୋଟାଲି ଆମେ ମୋବାଇଲ ଦେଖିନୁ, ମାନେ କଥା ହେଇଛୁ। ମାନେ ଆଜିକା ଡେଟ୍ରେ ଆପଣ ଯେତେବେଳେ ସାଙ୍ଗମାନେ ସବୁ ବସିଥିବେ, ଚାରି ପାଞ୍ଚ ଜଣ ଗ୍ରୁପ୍ ହେଇକି ବସିଥିବେ, ଟିକେ କଥା ହେବେ, ତାପରେ ସବୁ ମୋବାଇଲ ୟୁଜ୍ କରିବେ ନିଜ ନିଜର। କିନ୍ତୁ ଏଇଟା ଗୋଟେ ଏମିତି ଜାଗା, ମାନେ ନେଚର ମଜା ନେଉଛୁ, ନେଚର ଫିଲ୍ ନେଉଛୁ। ମାନେ ସାଇଡ଼୍ରେ ବେଙ୍ଗମାନେ ରେଡ଼ି କରୁଛନ୍ତି, ଖାଲି ଟିକେ ବର୍ଷାଟା ଯାହା ହେଉନି, ସେଇଟା ଗୋଟେ ଦିକ୍କତ ହେଇଯାଇଛି, ନହେଲେ ଏତେ ମଜା ଲାଗୁଛି ମାନେ କହିବାର ନାହିଁ। ବର୍ତ୍ତମାନ ଆମର ଚିଜ୍ କଟା ହେଉଛି। ଛାଞ୍ଚ ଆଣିନାହାନ୍ତି ଆମର ଚିନ୍ମୟ ବାବୁ। ଛାଞ୍ଚ ନା ସେଇଟା କ'ଣ କୁହାଯାଏ?
ହଁ।
ଛାଞ୍ଚ।
ଛାଞ୍ଚ ହିଁ। ହଁ, କହି ଛାଞ୍ଚ କହିପାରିବ।
ଛାଞ୍ଚଟା ଥିଲେ ତା ଦେହରେ ମାନେ ଘଷି ଘଷି ଦେଇଥିଲେ ପୁରା ଇଏ ହେଇକି ପଡ଼ିଥାନ୍ତା, ଗୁଣ୍ଡ ଗୁଣ୍ଡ ହେଇକି ଆଉ।
କିନ୍ତୁ କିଛି ନାହିଁ, ଛାଞ୍ଚ ଭଳିଆ କରିଦେବା। ସେ ଗରମ ହେଲେ ତ ୟା କାମ ମେଲ୍ଟ ହବ।
କେବେ DM କରନ୍ତୁ ଚିନ୍ମୟ, ଏମିତି ଆପଣଙ୍କୁ ସ୍ୟାଣ୍ଡୱିଚ୍ କରିକି ଦିଅନ୍ତୁ, ଯେମିତି ମୁଁ ମୋତେ କରିକି ଦେଉଛନ୍ତି, ମୁଁ ଖାଉଛି। ତ ଏଇଟା ତ ସେମିତି କହିଲେ ହେବନି, ଆପଣଙ୍କୁ କ୍ୟାମ୍ପିଂ ଆସିବା ପାଇଁ ପଡ଼ିବ। ତ କେବେ ଆସନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆସନ୍ତୁ। ଟେଣ୍ଟ ନିଜର, ସବୁ ଜିନିଷ ସବୁ କିଛି ନିଜର। ଆଉ ମୁଁ ତ
ଟେଣ୍ଟଟା ନିଜର, କିନ୍ତୁ ଖାଇବାଟା ଆମେ ସବୁ କଣ୍ଟ୍ରିବ୍ୟୁସନରେ କରିବା।
କଣ୍ଟ୍ରିବ୍ୟୁସନ୍ କରିଦେବା, କିନ୍ତୁ ବଟ୍ ଟେଣ୍ଟଟା ନିଜର ଭାଇ। ଟେଣ୍ଟ ଯେତିକି ବି ଇକ୍ୱିପମେଣ୍ଟ ହେଲା, ଆମ କ୍ୟାମ୍ପିଂର ଟେଣ୍ଟ ହେଲା, ଆଉ ବେଡ଼ିଂ ପତ୍ର, ଲାଇଟ୍ ହେଲା, ସେସବୁ ଆପଣଙ୍କ ନିଜର। ଆଉ ଖାଇବାଟା ତ ଭାଇ କଣ୍ଟ୍ରିବ୍ୟୁଟ୍ କରିକି ଖାଇବା। କାରଣ ଦେଖନ୍ତୁ, ଆମେ 2 ଜଣ ଆସିଛୁ, ଏତିକି ମଜା କରୁଛୁ। ଯଦି ଆମର ଚାରି ପାଞ୍ଚ ଜଣ ଆସିଥାନ୍ତେ, ତାହେଲେ ଆଉ ଟିକେ ମଜାଟା ଡବଲ୍ ହେଇଥାନ୍ତା, ବୁଝିପାରିଲେ କି? ତ ସେଇଥିପାଇଁ ଭାଇ, ଲାଇଫ୍ରେ କେତେ ଦିନ ଏମିତି ଘରେ ବସିବେ? ମୁଁ ଜାଣିଛି ଲାଇଫ୍ରେ ସମସ୍ତେ ବ୍ୟସ୍ତ ଅଛନ୍ତି, କେହି ଆଜିକା ଡେଟ୍ରେ ଫ୍ରି ନାହାନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି ଲାଇଫ୍ରେ। କିନ୍ତୁ ଏଇ ଜିନିଷଟା ବହୁତ ଜଣ କହନ୍ତି ଯେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଯାଇପାରିବିନି କି ମୋତେ ଡର ଲାଗୁଛି। ଭାଇ, ସେମିତି ନିଜକୁ କେତେଦିନ ଟେକି ଟେକି ରହିବେ କି?
ଟିକେ ଏବେ ସରାଉଣ୍ଡିଂଟା ଟିକେ ଦେଖେଇ ଦିଅ।
ସରାଉଣ୍ଡିଂ ତ ଏବେ ତ ଦେଖାଯିବନି।
ତଥାପି ବୁଲେଇ ଦିଅ।
ନାଇଁ, ଏବେ ଟୋଟାଲି ଦେଖା ହିଁ ଯିବନି। ମୁଁ ଆପଣ ତ ଫାଷ୍ଟ ଦେଖିଥିବେ।
ସେଇଟା କୁଆଡ଼େ କିଛି ଦେଖାଯାଉନି। ଟିକେ ଗାଁରେ ଲାଇଟ୍ ଦେଖାଯାଉଛି ଆଉ ଏପଟେ ଡ୍ୟାମ୍ଟା ଅଛି, ତା ଲାଇଟ୍ ଜଳୁଛି।
କ'ଣ କୁଆଡ଼େ କିଛି ଦେଖାଯାଉ ଦେଖୁଛନ୍ତି ତ? କ୍ୟାମେରାରେ ଆସୁନଥିବ। କୁଆଡ଼େ ବି କିଛି ଦେଖାଯାଉନି। ସେ ଗୋଟେ ଦୂରରେ ଦେଖନ୍ତୁ ଲାଇଟ୍ ଦେଖାଯାଉଛି, ସେଇଟା ହେଲା ଆମର ପାୱାର ପ୍ରୋଜେକ୍ଟଟା। ଆଉ କାଲି ଯଦି ସମ୍ଭବ ହେଲା ତ ଆମେ ଯିବୁ ସେଇଠିକି ପାୱାର ପ୍ରୋଜେକ୍ଟଟା, ଯଦି ଭିଡ଼ିଓ କରି ଯିବୁ। ତ ଏମିତି ଯଦି ହେଲା ତ ଭିଡ଼ିଓରେ ମୁଁ ପକେଇ ପାରେ, ନହେଲେ ଆମ ବ୍ଲଗ୍ରେ ଯାଇକି ଦେଖିବେ। ଦରଗୁଡ଼ି ଶିଳାର ମୁଁ ବ୍ଲଗ୍ ପକେଇଛି। ପାୱାର ପ୍ରୋଜେକ୍ଟ କ'ଣ କ'ଣ ସବୁ ଅଛି, ଡିଟେଲ୍ସ ସେଥିରେ ଅଛି, ସବୁ ଦେଖିପାରିବେ ଆପଣମାନେ ଯାଇକି। ଆଉ ଏମିତି ତ ମାନେ ମୁଁ ଯେଉଁଟା କହୁଥିଲି କି ଭାଇ, ଏମିତି ଜାଗା ଆସନ୍ତୁ ଯେଉଁଟାକି ମାନେ ବୁଲିବେ, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଏଠି ଏମିତି ଗୋଟେ କେହି ନାହିଁ ଯିଏକି ଆସିଛି, ଯିଏକି ତାର ପର୍ସନାଲ୍ କଥା ସବୁ କହିନି, ସେୟାର କରିନି। ଖାସ୍ କରି ପୁଅମାନଙ୍କ କଥା କହୁଛି, ଝିଅମାନଙ୍କ କଥା ମୁଁ କହୁନି। ଯିଏ ବି ଆସିଛି, ମାନେ ତାର ସବୁ କ'ଣ ପ୍ରୋବ୍ଲେମ୍ ହେଲା ସବୁ ସେୟାର କରିଛି, ମାନେ ଫ୍ରି ହୁଏ, ମାନେ ଭଲ ଲାଗେ। ଯିଏ ବି ଥରେ କ୍ୟାମ୍ପିଂ ଆମ ସହିତ ଆସିଛି, ତାକୁ ଟିକେ ଫ୍ରି ଲାଗେ। ଆଉ ଯିଏ ଭାଇ ନ ଆସୁଛି ତାକୁ ତ ଆମେ ତ ବାଧ୍ୟ କରିପାରିବୁନି କିଏ ଆସିବ କିଏ ନାହିଁ। ତଥାପି ମୁଁ ସବୁବେଳେ, ମୁଁ ଯେତେବେଳେ ବି କ୍ୟାମ୍ପିଂ ଯାଏ, ମୁଁ ପୋଷ୍ଟ ସେୟାର କରେ କି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆମ ସହିତ ଜଏନ୍ କରିପାରିବେ। କ୍ୟାମ୍ପିଂ ହେଲା, ଟ୍ରେକିଂ ହେଲା, ବୁଝିପାରିଲେ? କ୍ୟାମ୍ପିଂ ହେଲା, ଟ୍ରେକିଂ ହେଲା, ଆପଣ ଆସିକି ଆପଣଙ୍କ ସହିତ ଜଏନ୍ କରିପାରିବେ। କିନ୍ତୁ ସବୁ ଜିନିଷ ଆପଣଙ୍କ ନିଜର ଥିବା ଦରକାର। ଆମେ ତ ଆମ ଗୋଟେ ଟେଣ୍ଟରେ 2 ଜଣ ପର୍ସନ୍ ହିଁ ରହିପାରିବେ। ଆମେ ତ ଚିନ୍ମୟ ମୁଁ ଅଛୁ। ଚିନ୍ମୟ ବହୁତ ଟାଇମ୍ ଇଣ୍ଟରେଷ୍ଟ ଅଛି ମୁଁ ଟେଣ୍ଟ ଆଣିବା ପାଇଁ ହୁଏ। ମୁଁ କହିଲି ବେକାର କାହିଁ ଖର୍ଚ୍ଚ କରୁଛ, ଟେଣ୍ଟ କିଛି ଆଣିବା ଦରକାର ନାହିଁ, ମୋ ପାଖରେ ତ ଅଛି, ଆମେ ତ ଏମିତି ମିଶିକି ଆସୁଛନ୍ତି। ଭାଇରେ, ମାରିଦେବ ଲୋକଙ୍କୁ ତମେ ସତରେ ଭାଇ। ଗ୍ୟାସ୍ ଚଲେଇବାର ଗୋଟେ ଟେକ୍ନିକ୍ ଥାଏ, ଏମିତି ଚଲେଇବ ନା ଭାଇ ମୁହଁ ପୋଡ଼ିଯିବ ମୋର ସତରେ, ସିରିୟସଲି।
ମତେ ଲାଗିଲା ମୋ ଚଷମାରେ ନିଆଁ ଲାଗିଗଲା।
ନିଶ ପୋଡ଼ିଯିବ ନା ଭାଇ, ନିଶ ଦାଢ଼ି ପୋଡ଼ିଯିବ। ସେକେଣ୍ଡ ଟାଇମ୍ ଫାଷ୍ଟ ଆପଣ ଦେଖି ଦେଖି କେମିତି ଗ୍ୟାସ୍ଟା ଲଗେଇଲୁ। ତ ଏଇଟା ଗୋଟେ ମଜା ଆଉ ନା। ଏଇଟା କ'ଣ ବଟର ପଡ଼ିବ?
ହଁ।
ବଟରଟା ମାନେ ମେଲ୍ଟ ହେଇଗଲା ନା।
ଏଇଟା କ'ଣ? ସ୍ୟାଣ୍ଡୱିଚ୍ ମସଲା।
ସ୍ୟାଣ୍ଡୱିଚ୍ ମସଲା ସେଇଆ।
Finally sandwich ready.
ସସ୍ଟା ଲଗେଇକି ଖାଅ, ତାପରେ କହିବ। ମଞ୍ଜି ମସଲାଟା କେମିତି ଲାଗିବ?
ଅଲଗା ପ୍ରକାର। ଏଇ ଜାଗାରେ ଏମିତି ବସିକି ଖାଇବା, ଯାହା ଯେମିତି କଲେ ବି ଭଲ ଲାଗିବ କହୁଛି। ଭଲ ତ ହେଇଛି ଜିନିଷଟା, ଥଣ୍ଡା ମୋଟା ଭଲ ହେଇନି, ଭଲ ହେଇଛି।
ବୋ
ଫାଇନାଲି ଏବେ ମୋ ଡିନର୍ କମ୍ପ୍ଲିଟ୍ ହେଇଗଲା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 11ଟା। ଆଉ ଏବେ ଶୋଇବା, ରାତି ବହୁତ ହେଇଗଲାଣି, ଟାୟାର୍ଡ଼ ବି ଲାଗୁଛି ବହୁତ।
ଲଗେଇକି ଶୋଇବ ନା?
ଦେଖୁଛନ୍ତି ତ, ସାମ୍ନାରେ ପାହାଡ଼ ଅଛି,